ବୋର୍ଡ ତରଫରୁ ବାଲେଶ୍ୱର ଜିଲ୍ଲାରେ ଆଜି 14 ତାରିଖ ବୈଠକରେ କାର୍ଯ୍ୟକ୍ରମ ରଖାଯାଇଥିଲା। ବାଲେଶ୍ୱର ସଭା ଅନୁଷ୍ଠିତ ହେଲା ଓ ଏହାର ସଭାରେ ସଂଘର ରାଜ୍ୟ ଉପାଧ୍ୟକ୍ଷ କୃତିବାସ ରଥ, ରାଷ୍ଟ୍ରୀୟ ପ୍ରଭାରୀ ସଞ୍ଜୀବ କୁମାର ମିଶ୍ର ସଭା କାର୍ଯ୍ୟକୁ ସମ୍ପାଦିତ କଲେ ଓ କେଶରିଆ ବୋର୍ଡର ସମସ୍ତ ଧାରା ବିବରଣୀକୁ ବିଷୟରେ ଆଲୋଚନା କଲେ। ଅନ୍ୟ ସଦସ୍ୟମାନେ ମଧ୍ୟ ତାଙ୍କ ଧାରା ବିବରଣୀ ରଖିଲେ। ସଭାରେ ଯୋଗ ଦେଇଥିଲେ ଶ୍ରୀ କୃତିବାସ ପଣ୍ଡା, ସଭାପତି ଶ୍ରୀ କିଶୋର ମହାନ୍ତି, ଜିଲ୍ଲା ମହାସଚିବ ସିଦ୍ଧାର୍ଥ ପ୍ରଧାନ, ରାଜକିଶୋର ଗିରି, ପ୍ରଦୀପ କୁମାର ସେଠୀ, ସୁମିତ କୁମାର ଦାସ, ଗୀତେଶ ପଣ୍ଡା, ପ୍ରଶାନ୍ତ ଦାସ, ବସନ୍ତ ଦାସ, ମନୋଜ ଦାସ, ଅମିତ ପାତ୍ର, କମଳାକାନ୍ତ ପଣ୍ଡା, ଉନ୍ମତା ମହାନ୍ତି, ଅନ୍ୟମାନେ ମଧ୍ୟ ଯୋଗ ଦେଇଥିବା ଆଲୋଚନା କରାଗଲା। ବାଲେଶ୍ୱର ଜିଲ୍ଲାର ସଂଗଠନ କାର୍ଯ୍ୟକ୍ରମ ମଜବୁତ ଆଗାମୀ ଦିନରେ କରାଯିବ ବୋଲି ହିନ୍ଦୁ ବୋର୍ଡ ଗଠନ ତରଫରୁ କୁହାଯାଇଛି। ସର୍ବଶେଷରେ ଖୁବ୍ ସୁନ୍ଦର ଭାବରେ ସଭା କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। ଭୁବନେଶ୍ୱରରୁ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।